ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ ସର୍ବବେଦାନ୍ତ ସାରಂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଯାସକତ ତତ୍ତ୍ୱେ ଚ ସଗତି। ବୌଦ୍ଧାନାಂ ବୁଦ୍ଧରୂପମୁରୁଷ ଭଜତି ବରୋ ଜୈନ ସିଦ୍ଧାନ୍ତ ସାରಂ ଦେବୋऽସୌ ପାତୁ ନିତ୍ୟಂ କଳି କଳୁଷହରಂ ଶ୍ରୀନୀଳଶୈଳାଧିନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଶତକୋଟି ପ୍ରଣାମ। ଆମର ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣକୁ ଦର୍ଶକ ବନ୍ଧୁ, ଯେଉଁ ଦର୍ଶକ ବନ୍ଧୁମାନେ ଦର୍ଶନ କରୁଛନ୍ତି, ତାଙ୍କୁ ମଧ୍ୟ ପ୍ରଣାମ ପୂର୍ବକ ଶ୍ରୀକ୍ଷେତ୍ରର ଏହି ଭବ୍ୟ ସିଧା ପ୍ରସାରଣକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପଦ୍ମନାଭ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ଦର୍ଶନ କରୁଛେ। ସେଥିପାଇଁ କୁହାଯାଏ, ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟା ମହାଜନ ଜେନ ଗତସ୍ୟ ପନ୍ଥା। ଧର୍ମର ତତ୍ତ୍ୱ ହେଉଛନ୍ତି ସଦାସର୍ବଦା ନିହିତ ଆକାରରେ ଅଛି। କାରଣ ଧର୍ମଟା କେତେବେଳରେ କୌଣସି ପ୍ରକାର ହେଉଛନ୍ତି ତାକୁ ବ୍ୟକ୍ତ କଲା ଭଳିଆ ଜିନିଷ ନୁହଁ। ସେଥିପାଇଁ ଧର୍ମକୁ ବ୍ୟକ୍ତ କରାଯାଏ ନାହିଁ। କିଏ କ'ଣ ଧର୍ମ କରୁଛି କେବଳ ଭଗବାନ ଜାଣିବା ଦରକାର, ଆଉ କେହି ଜାଣିବା ଆବଶ୍ୟକ ପଡ଼ୁନି। ଆମେ ସପୋଜ ହେଉଛୁ ଆପଣମାନେ ଶ୍ରୀକ୍ଷେତ୍ରକୁ ଆସିଲେ, ଯେକୌଣସି ଭକ୍ତ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଏଠି ଆସିକି ପହଞ୍ଚିଲା ପରେ ମହାପ୍ରଭୁଙ୍କୁ ଦର୍ଶନ କଲେ, ମହାପ୍ରସାଦ ପାଇଲେ, ଦାନ ଧର୍ମ କଲେ, ଯାହା ଶକ୍ତି ଅନୁସାରେ ଯିଏ ଯାହା ଦାନ ଧର୍ମ କରି ପୁଣି ପ୍ରତ୍ୟାବର୍ତ୍ତନ କରେ ତେଲୁଣ ସଂସାରକୁ, ଭଗବାନଙ୍କୁ ତାଙ୍କର ଦୁଃଖ ଜଣେଇ ଫେରିଲେ। ଅତଏବ ଏଇ ଯେଉଁ କଥା, ଫେରି ସାରିବା ପରେ ଯେତେବେଳେ ସ୍ୱସ୍ଥାନରେ ପହଞ୍ଚିଲେ, ସେଠି ଯାଇ ଆମେ ଯଦି ଚିନ୍ତା କରିବା ଯେ ମହାପ୍ରଭୁଙ୍କର କ୍ଷେତ୍ରକୁ ମୁଁ ଯାଇଥିଲି, ଏମିତି ସବୁ ଦର୍ଶନ କଲି ଏବଂ ଦର୍ଶନ ସାରିକି ହେଉଛନ୍ତି ଏଠି ଏୟା ଦେଲି, ସେଠି ତା ଦେଲି, ଏମିତି ସବୁ ଦାନ ଧର୍ମ କଲି, ଆସିଲି, ତାହେଲେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବେ ଆପଣ ଆସିକି ଦର୍ଶନ କରିକିରି ଯେଉଁ ଆମେ ମାନେ ଗଲେ, ଯିଏ ବି ହଉ, ସେ ଦର୍ଶନର ଫଳ କିଛି ନାହିଁ। ଅର୍ଥାତ ଏଇଥିପାଇଁ କୁହାଯାଇଛି ଧର୍ମସ୍ୟ ତତ୍ତ୍ୱମ ନିହିତମ ଗୁହାୟା। ଧର୍ମଟା ସଦାବେଳେ ନିହିତ ଆକାରରେ ଅଛି, ଥିଲା, ରହିଥିବ। ତେଣୁ ଆମେ କେଉଁଠି କ'ଣ ଦାନ କଲେ, କେଉଁଠି କ'ଣ ଧର୍ମ କଲେ, ସେଗୁଡ଼ାକ ବ୍ୟକ୍ତ କରିଦେଲେ ତାର କିଛି ପୁଣ୍ୟ ହେଉଛନ୍ତି ଆଉ ସେ ବ୍ୟକ୍ତି ପାଏ ନାହିଁ। ସେ ଦୃଷ୍ଟିରୁ କେତେ ଗୁଡ଼ିଏ ଜିନିଷ, କେତେ ଗୁଡ଼ିଏ କଥା ସଂସାରରେ ହେଉଛନ୍ତି ପ୍ରକାଶ କରିବା ପାଇଁ ନଥାଏ। କେବଳ ଜଣେ ଦେଖିବା କଥା, ଭଗବାନ ଦେଖିଛନ୍ତି, ସେତିକି ଯଥେଷ୍ଟ। କାରଣ ସିଏ ସଦାସର୍ବଦା ପ୍ରତ୍ୟେକ ସଚରାଚର ବ୍ରହ୍ମାଣ୍ଡରେ ପ୍ରତ୍ୟେକ ସ୍ଥାନରେ ପ୍ରକାଶ ହୋଇପାରିବେ। ଆମେ ଯେଉଁଠି ଯାହା ଯେତେବେଳେ କଲେ ଭାବୁଛେ ଭଗବାନ କିଛି ଜାଣିନାହାନ୍ତି, ସିଏ ସବୁ ଜାଣିଛନ୍ତି। ସେଇଥିପାଇଁ ତ ଭଗବାନଙ୍କର ଚକ୍ଷୁ ହେଉଛନ୍ତି ସୂର୍ଯ୍ୟଚନ୍ଦ୍ର। ସମଗ୍ର ବ୍ରହ୍ମାଣ୍ଡ ଯେତେ ବାଟ ପର୍ଯ୍ୟନ୍ତ ଅଛି, ଭଗବାନଙ୍କର ଚକ୍ଷୁ ସେତିକି ବାଟ ପର୍ଯ୍ୟନ୍ତ ଅଛି। ତେଣୁ ସେ ସମସ୍ତ ଭକ୍ତମାନଙ୍କର, ଅଭକ୍ତମାନଙ୍କର, ସମସ୍ତ ଜୀବର ପ୍ରତ୍ୟେକ ଯାହାକି ଯିଏ ଯେଉଁଠି ଯାହା କରୁଛି ତାକୁ ମହାପ୍ରଭୁ ସବୁ ଜାଣନ୍ତି। ଆଜି ଆମେ ଗୋଟିଏ ବିଷୟ ଉପରେ ଆଲୋଚନା କରିବା, ସୂର୍ଯ୍ୟ ନାରାୟଣଙ୍କର ଉପାସନା ଉପରେ। ତେବେ ସୂର୍ଯ୍ୟ ନାରାୟଣଙ୍କର ଉପାସନା ଶ୍ରୀମନ୍ଦିରରେ ଏବଂ ଆମର ଭାରତୀୟ ସଂସ୍କୃତିରେ, ବିଶେଷ ଭାବରେ ଉତ୍କଳ ପ୍ରଦେଶରେ ଏ ବଡ଼ ବ୍ୟାପକ ଅଛି। କାରଣ ସମସ୍ତେ ପଞ୍ଚଦେବତାମାନଙ୍କ ଭିତରେ ଭଗବାନ ସୂର୍ଯ୍ୟ ନାରାୟଣ ହେଉଛନ୍ତି ପ୍ରମୁଖ ଦେବତା ଭାବରେ ଯାଆନ୍ତି। କାରଣ ପାଞ୍ଚ ଦେବତା ଭିତରେ ଯେଉଁମାନେ ଅଛନ୍ତି, ସେମାନେ ହେଉଛନ୍ତି ସବୁ ପ୍ରମୁଖ ଦେବତା। ସେଥିପାଇଁ କୁହାଯାଇଛି, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଗଣେଶ, ନାରାୟଣ, ରୁଦ୍ର, ଅମ୍ବିକେ, ଭାସ୍କରେ। ଏ ଯେଉଁ ଭାସ୍କରଙ୍କର ନାଁଟି ଆସିଲା, ହେଉଛନ୍ତି ସୂର୍ଯ୍ୟ ନାରାୟଣଙ୍କର ନାମ। ଏତତ ବ୍ୟତୀତ ଭଗବାନ ସୂର୍ଯ୍ୟନାରାୟଣଙ୍କୁ କୁହାଯାଏ ଆଦିତ୍ୟ, ଭାସ୍କର, ଭାନୁ, ରବି, ସୂର୍ଯ୍ୟ, ଦିବାକର। ଏଇଭଳି ଭାବରେ ମଧ୍ୟ ଭଗବାନ ସୂର୍ଯ୍ୟଙ୍କର ନାମକରଣ ମଧ୍ୟ ଅଛି। ବିଶେଷ ଭାବରେ ଆମେ ଦ୍ୱାଦଶ ଆଦିତ୍ୟଙ୍କର ମଧ୍ୟ ହେଉଛନ୍ତି ପୂଜା କରିଥାଏ ଭାରତୀୟ ସଂସ୍କୃତିରେ। ତେଣୁ ଶ୍ରୀମନ୍ଦିର ପରମ୍ପରା ମଧ୍ୟରେ ମଧ୍ୟ ଭଗବାନ ସୂର୍ଯ୍ୟନାରାୟଣଙ୍କର ଉପାସନା ଇଏ ପ୍ରାଚୀନ କାଳରୁ ଅଛି ଏବଂ ଶ୍ରୀମନ୍ଦିର ସହିତ ଯେଉଁ ସୂର୍ଯ୍ୟନାରାୟଣଙ୍କର ଉପାସନା ଯୋଡ଼ି ଦିଆଯାଇଛି, ଶ୍ରୀମନ୍ଦିର ମଧ୍ୟରେ ଯେତେ ପୂଜା ଅଛି, ପ୍ରତ୍ୟହ ପୂଜାରୁ ବିବିଧ ପ୍ରକାର ଯାନିଯାତ୍ରା ପୂଜା ପର୍ଯ୍ୟନ୍ତ ଏସବୁ ପୂଜା ଯାହା ଅଛି, ପ୍ରତ୍ୟହ ଆଦ୍ୟ ପୂଜା କହିଲେ ସୂର୍ଯ୍ୟଙ୍କ ପୂଜାକୁ ବୁଝାଯାଏ। ତେଣୁ ଜଗନ୍ନାଥ ମହାପ୍ରଭୁ ଯେହେତୁ ଏଠି ପୂର୍ଣ୍ଣ ବ୍ରହ୍ମ ସ୍ୱରୂପରେ ଶ୍ରୀକ୍ଷେତ୍ରରେ ଲୀଳା କରୁଛନ୍ତି, ସେ ତାଙ୍କର ଅର୍ଚ୍ଚନ ପୂର୍ବରୁ, ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ହେବା ପୂର୍ବରୁ ସର୍ବପ୍ରଥମରେ ସୂର୍ଯ୍ୟ ନାରାୟଣଙ୍କର ପୂଜା ହୁଏ। ତେଣୁ ଏ ପାଖରେ ସୂର୍ଯ୍ୟ ପୂଜା, ଆଉ ଗୋଟିଏ କାର୍ଯ୍ୟ ହେଉଛନ୍ତି ଦ୍ୱାରପାଳ ପୂଜା। ଏ ଦୁଇଟି ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ୟା ପୂର୍ବରୁ କୌଣସି ପୂଜା ହେଇନଥାଏ। ତେଣୁ ଇଏ ଏକା ସମୟର କଥା। ଭଗବାନଙ୍କୁ ଏଠି ସୂର୍ଯ୍ୟ ନାରାୟଣଙ୍କୁ ଶ୍ରୀମନ୍ଦିରରେ ଯେଉଁ ଉପାସନା ରହିଲା, ଏଠି ଯନ୍ତ୍ର ପୂଜା ଆକାରରେ ଭଗବାନଙ୍କ ପାଖରେ ଆରୋପିତ ହୋଇଛନ୍ତି। ତେଣୁ କୁହାଯାଇଛି, ଯେକୌଣସି ପୂଜା ଆମେ କଲେ ମଧ୍ୟ ସୂର୍ଯ୍ୟଙ୍କର ପୂଜା ଅଲଗା କଥା। ପୂଜା ମଧ୍ୟ ଆମେ ସାଧାରଣ ଭାବରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଇଏ ହେଉଛନ୍ତି ପଞ୍ଚ ଉପଚାର।
ଏ ପଞ୍ଚ ଉପଚାର ମାଧ୍ୟମରେ ସାମୂହିକ ଭାବରେ କରିଲେ ମଧ୍ୟ ଯଥେଷ୍ଟ। କାରଣ ପୂଜା ୟାର ଅର୍ଥ ନୁହଁ ଯେ ଆମେ ପ୍ରତ୍ୟେକ ଦିନ ପୂଜା ଯେଉଁମାନେ କରନ୍ତି ସେମାନେ ଯେ ଘଣ୍ଟେ 2 ଘଣ୍ଟା 5 ଘଣ୍ଟା ବସିକିରି ପୂଜା କଲେ କେବଳ ଭଗବାନ ସନ୍ତୋଷ ହେବେ ତା ନୁହଁ। ସେଥିପାଇଁ କୁହାଯାଇଛି ଭଗବାନଙ୍କୁ ଆମେ ହେଉଛନ୍ତି ସୂର୍ଯ୍ୟନାରାୟଣ, ପ୍ରତ୍ୟେକ ପୂଜାରେ ସୂର୍ଯ୍ୟନାରାୟଣଙ୍କ ପୂଜା ହେଉଛନ୍ତି ସର୍ବାଗ୍ରରେ ଅଛି। ଯେ ପୂଜା କ'ଣ ନା ତାଙ୍କୁ ଜଳ ଟିକେ ଦେଲେ ବି ସିଏ ଏକ ପ୍ରକାର ପୂଜା। ତେଣୁ ସେଇଥିପାଇଁ କୁହାଯାଇଛି ଧର୍ମଶାସ୍ତ୍ରରେ ଯାବତ ନଦୀ ୟତେ ଚାର୍ଘ୍ୟମ, ଅର୍ଥାତ ଯେକୌଣସି ପୂଜା କରିବା ପୂର୍ବରୁ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ରକ୍ତ ପୁଷ୍ପଟିଏ ଧ୍ୟାନ ଆକାରରେ ଦେଇ ଯଦି ଆମେ କେବଳ ଅର୍ଘ୍ୟ ଟିକେ ପ୍ରଦାନ କରିଦେଲେ, ଅର୍ଘ୍ୟ ମାନେ ହେଉଛନ୍ତି ଶୁଦ୍ଧ ଜଳ, ବିବିଧ ପ୍ରକାରର ହେଉଛନ୍ତି। ଯଦି କୌଣସି ପ୍ରକାରର ଦିବ୍ୟ ଦ୍ରବ୍ୟ ପହଞ୍ଚିଲା ଅଛି ଭଲ କଥା, ନହେଲେ ଶୁଦ୍ଧ ଜଳ। ପୂର୍ବ କାଳରେ, ଏବେ ତ ସମସ୍ତେ ପ୍ରାୟ ଘରେ ଗାଧେଇଲେଣି, କାରଣ ଘରେ ସବୁ ସୁବିଧା ହେଇଗଲାଣି। ସେ ପୂର୍ବ କାଳରେ ସମସ୍ତେ ପୋଖରୀ, ନଦୀ, ପୁଷ୍କରିଣୀ, ତୀର୍ଥ ଏସବୁ ଗ୍ରାମାଞ୍ଚଳର ବିଭିନ୍ନ ପ୍ରକାର ହେଉଛି ମଧ୍ୟ ଗଡ଼ିଆ ସବୁ ଥାଏ। ଏଇଥିରେ ସବୁ ସ୍ନାନ ପ୍ରାତଃ କାଳରେ ସମସ୍ତ ମାନବମାନେ କରୁଥିଲେ। ବର୍ତ୍ତମାନ ଏହାର ସଂସ୍କୃତି ଆସ୍ତେ ଆସ୍ତେ ବଦଳିଲାଣି। କଦବା କ୍ୱଚିତ କୌଣସି କୌଣସି ସମୟରେ କେବଳ ସେ ପୋଖରୀରେ ନଦୀରେ ଗାଧଉଛନ୍ତି। ଏତଦ ବ୍ୟତୀତ ନିତ୍ୟ ସ୍ନାନ ସମସ୍ତଙ୍କର ଗୃହରେ ସ୍ନାନାଗାର ହେଇ ସ୍ନାନ କଲେଣି। ତେଣୁ ସେ ଗୃହରେ ସ୍ନାନ କରିବା ପାଇଁ ମନା ନାହିଁ, କିନ୍ତୁ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଟିକେ ଅର୍ଘ୍ୟ ପ୍ରଦାନ କରିବେ। ତେଣୁ ଯେକୌଣସି ପୂଜା ପୂର୍ବରୁ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଟିକେ ପ୍ରଦାନ କରି ଯଦି ପୂଜା ଆମେ ନ କରିଛେ, ତାହେଲେ ସେ ପୂଜା ମଧ୍ୟ ପୂର୍ଣ୍ଣ ହୁଏ ନାହିଁ। ସେଥିପାଇଁ ପ୍ରତ୍ୟେକ ପୂଜାରେ ସୂର୍ଯ୍ୟନାରାୟଣଙ୍କୁ ପ୍ରାତଃକାଳରେ ସ୍ନାନ କରି ଜଳ ଟିକେ ଦାନ କରିକି ନମସ୍କାର ଟିକେ କରିବେ। କାରଣ ନମସ୍କାର ପ୍ରିୟ ଭାନୁ, ଭଗବାନ ସୂର୍ଯ୍ୟ ନାରାୟଣ ସେ ହେଉଛନ୍ତି ନମସ୍କାର ପ୍ରିୟ। ନମଃ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତି ନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମ ଧାରଣಂ ବୀରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ଭଗବାନଙ୍କୁ ନମସ୍କାର ଟିକେ କରିଦେଲେ ତାଙ୍କର କୃପାର ଦୃଷ୍ଟି ଆମ ଉପରେ ନିଶ୍ଚିତ ଭାବରେ ପଡ଼େ। ଏହି ବିଶ୍ୱାସ ରଖି ଆର୍ଯ୍ୟାବର୍ତ୍ତର ମାନବମାନେ, ସାଧକମାନେ ପ୍ରତ୍ୟେକ ସ୍ଥାନରେ ପ୍ରାତଃକାଳରୁ ଉଠି ସୂର୍ଯ୍ୟନାରାୟଣଙ୍କର ଉପାସନା କରନ୍ତି। ତେଣୁ ତା ପୂର୍ବରୁ ଟିକେ ଜଳ ଟିକେ ଦେଇ ଦିଆଯାଏ, ଶୁଦ୍ଧ ଜଳ। ଯଦି ଅନ୍ୟ କୌଣସି ଦ୍ରବ୍ୟ ନାହିଁ, ତେବେ ଖାଲି ଜଳ ଟିକେ ବି ଭଗବାନଙ୍କୁ ଦେଲେ ସେ ମଧ୍ୟ ସନ୍ତୋଷ ହେବେ। ଯଦି ମିଳିଲା ତାହେଲେ ହଳଦୀ ଟିକେ ହଉ, ଗୋରଚନା ଟିକେ ହଉ, ତିଳ ଟିକେ ଯାହାକି ରାଶି ଟିକେ ହୁଅନ୍ତୁ, ଏତଦ ବ୍ୟତୀତ ପୁଷ୍ପ ଟିକେ, ଦୁବ ଟିକେ, କୁଶ ଟିକେ, ଏଇଭଳି ଭାବରେ ଏଇସବୁ ଦିବ୍ୟ ପଦାର୍ଥକୁ ମଧ୍ୟ, ସୋରିଷ ଯାହାକି ଧଳା ସୋରିଷ ଟିକେ ଏକାଠି କରିକି ମଧ୍ୟ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟଟି ଦେଲେ ସୁବାସିତ ହେବା ପାଇଁ କର୍ପୂର ଟିକେ ପକେଇ ଏସବୁ ଯଦି ଆମେ ପୂର୍ବରୁ ପ୍ରସ୍ତୁତି କରି ରଖିଛେ, ତେବେ ନିଶ୍ଚିତ ଭାବରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଯଦି ଆମେ ଅର୍ପଣ କରୁଛେ, ତାହେଲେ ଭଗବାନ ସୂର୍ଯ୍ୟନାରାୟଣଙ୍କର ମଧ୍ୟ ଗୋଟେ କୃପା ରହେ ଏବଂ ସୂର୍ଯ୍ୟନାରାୟଣଙ୍କର କୃପା ରହିଲେ ଏ ଶରୀରର ବିବିଧ ପ୍ରକାର ରୋଗରୁ ମନୁଷ୍ୟ ମୁକ୍ତି ପାଇବ। କାରଣ ଆଜିକାଲି ଆପଣମାନେ ଦେଖିବେ, ସଂସାରରେ ପ୍ରତ୍ୟେକ ଘରେ ଘରେ ହେଉଛନ୍ତି ରୋଗୀ, ଘରେ ଘରେ ବିବିଧ ପ୍ରକାରର ରୋଗର ଶିକାର ହୋଇକରି ସମସ୍ତେ ଅସ୍ତବ୍ୟସ୍ତ ଅବସ୍ଥାରେ, ଯାହା ପୂର୍ବ 30 ବର୍ଷ ପୂର୍ବରୁ ନଥିଲା, ତା ପୂର୍ବରୁ ଆହୁରି ଲୋକ ନିରୋଗ ମଧ୍ୟ ଥିଲେ। ତେଣୁ ଏଇ ଯେଉଁ ରୋଗର କହୁଛନ୍ତି କାରଣ ବିବିଧ ପ୍ରକାର ଖାଦ୍ୟପେୟ ଠାରୁ ଆରମ୍ଭ କରି ଆମର ସବୁ ପ୍ରକାର ଚାଲିଚଳନ ସହିତ ତାର ରୋଗର ପ୍ରଭାବକୁ ବଢ଼େଇ ଦେଇଛି। ପ୍ରତ୍ୟେକ ଗୃହମାନଙ୍କରେ ଆପଣମାନେ ନିଶ୍ଚିତ ଭାବରେ ହେଉଛନ୍ତି ଅନୁଭବ କରୁଥିବେ, ଘରକୁ ପଛକେ ବର୍ତ୍ତମାନ ପରିବା ଗୋଟାଏ ଦିନ ନଯାଉ ବନ୍ଦ ହେଲେ ଚଳିଯିବ, କିନ୍ତୁ କାହାର ଆଉ ବର୍ତ୍ତମାନ ଔଷଧ ବନ୍ଦ ନାହିଁ। ତାର କାରଣ ହେଉଛି ସଂସାରରେ ଏସବୁ ଯେଉଁ ବିକ୍ଷିପ୍ତ ଅବସ୍ଥା ହେଇଯାଇଛି, ପ୍ରତ୍ୟେକ ଦ୍ରବ୍ୟ ଗୁଡ଼ିକ ଆଜି ତାର ମାନ ହେଉଛନ୍ତି ଦୁର୍ବଳ ହେଇଯାଇଛି। ଯେତେବେଳେ ପ୍ରତ୍ୟେକ ଦ୍ରବ୍ୟ ଗୁଣ ଗୁଡ଼ାକ ତାର ଦୁର୍ବଳ ରହେ, ସେଗୁଡ଼ାକ ହେଉଛନ୍ତି ସମାଜ ଉପରେ ତାର ପ୍ରଭାବ ପଡ଼ିବ। ତେଣୁ ତାହା ହିଁ ପଡ଼ୁଛି। ଆମର ଏ ଯେତେ ଗୁଡ଼ିଏ ଆପଣମାନେ ଦେଖିବେ ଉପାସନା ବ୍ୟବସ୍ଥା ମଧ୍ୟରେ ଗୋଟିଏ ଘୃତ ହେଉଛନ୍ତି ଗୋଟିଏ ଉପାସନା ପାଇଁ ପ୍ରଶସ୍ତ ଦ୍ରବ୍ୟ, ତାକୁ ଅମୃତ ବୋଲି କୁହାଯାଏ। ତେଣୁ ଯାହାର ସରଳୀକୃତ ନାମ ହେଉଛନ୍ତି ଆମେ କହିଥାଏ ଘିଅ ବୋଲିକି। ଭଗବାନଙ୍କୁ ଆମର ସେଥିପାଇଁ ସୂର୍ଯ୍ୟ ପୂଜା ସମୟରେ ଆଉ ଗୋଟିଏ ପାର୍ଶ୍ୱରେ ମଧ୍ୟ ହେଉଛନ୍ତି ରୋଷ ହୋମ ହୋଇଥାଏ ଶ୍ରୀମନ୍ଦିରରେ। ତେଣୁ ଏ ପାଖରେ ସୂର୍ଯ୍ୟଙ୍କର ଉପାସନା, ସେ ପାଖରେ ଅଗ୍ନିଙ୍କର ଉପାସନା। ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତ ବେଦ ମୁହୁତାସନମ ସୁବର୍ଣ୍ଣ ବର୍ଣ୍ଣ ମମଳମ ଧାତାର ବିଶ୍ୱତ ମୁଖ। ତେଣୁ ଆଦି ଦେବତା ଭଗବାନ ସୂର୍ଯ୍ୟନାରାୟଣଙ୍କର ଉପାସନା ସହିତ ସର୍ବଦେବତାଙ୍କର ମୁଖ ହେଉଛି ଅଗ୍ନି, ତାଙ୍କର ମଧ୍ୟ ଅର୍ଚକ ଅର୍ଚନ କରିଥାନ୍ତି ରୋଷ ଶାଳ ମଧ୍ୟରେ। ତେଣୁ ଏଇ ଯେଉଁ ପରମ୍ପରା ଗୁଡ଼ିକ, ଏଗୁଡ଼ାକ ହେଉଛି ସବୁ ମହାନ ବୈଦିକ ପରମ୍ପରା। ତେଣୁ ଆଜି ଆମେ ମଧ୍ୟ ଅଗ୍ନିକି ଯେଉଁ ଦ୍ରବ୍ୟ ଅର୍ପଣ କରୁଛେ, ସେ ମଧ୍ୟ ଠିକ୍ ହେଇପାରୁନି। ବିବିଧ ପ୍ରକାରର ହେଉଛନ୍ତି ସବୁ ଘିଅ ବାହାରିଲାଣି ଆଜିକାଲି, ଘିଅ ତା ଦେହରେ କିଛି ନାହିଁ। ଆପଣମାନେ ଚିନ୍ତା କରନ୍ତୁ, ସେ ଘିଅକୁ ଯଦି ଆମେ ଗୋଟିଏ ଦିନ ଖାଇବା, ଆମର ହେଉଛନ୍ତି ମାନେ ଅଚିହ୍ନା ରୋଗ ହେବ ବୋଧ ହୁଏ, ଆଉ ହେଉଛନ୍ତି କ'ଣ ଯେ ହେବ ଶରୀର ମଧ୍ୟରେ ତାକୁ ଆମେ କହିପାରିବା ନାହିଁ। ତାକୁ ପୁଣି ଆମେ ଦେବତାଙ୍କୁ ନେଇକି ଦେଉଛେ, ସିଏ ମଧ୍ୟ ହେଉଛନ୍ତି ଦେବତା ଯାହା ଗ୍ରହଣ କରୁଥିବେ ଆମେ ନିଶ୍ଚିତ ଭାବରେ ଜାଣିପାରୁଛେ। ତେଣୁ ଯେତିକି ଯାହା ହେଇପାରୁଛି ଇଷ୍ଟ ଦେବତାଙ୍କ ପ୍ରତି ଆପଣ ଦଉଛନ୍ତି ଅଧ କିଲେ ଘିଅ ପକେଇକିରି ବଳିତା ଜାଳିକିରି ଯେ ଭଗବାନଙ୍କୁ ଦୀପ ଦେଲେ ସେ ସନ୍ତୋଷ ହେବେ, 2 କିଲେ ଘିଅ ପକେଇକିରି ଦୀପ ଦେଲେ ସନ୍ତୋଷ ହେବେ, ଏମିତି କେଉଁ ଜାଗାରେ ଲେଖା ହେଇନି କି କୌଣସି ଧର୍ମଶାସ୍ତ୍ରରେ କୌଣସି ଋଷିମୁନିମାନେ କହିନାହାନ୍ତି। ଆମେ ଯଦି ଦୀପଟେ ଦଉଛେ ତାହେଲେ ଚିନ୍ତା କରିବା, ସେ ହେଉଛନ୍ତି 5 ଗ୍ରାମ ହଉ ପଛକେ ଟିକେ ଶୁଦ୍ଧପୂତ ଘୃତରେ ଖାଲି ବଳିତା ଟିକେ ବୁଡ଼େଇକିରି ମଧ୍ୟ ସଞ୍ଜ ଟିକେ ମହାପ୍ରଭୁଙ୍କୁ ଦେଖେଇଦେଲେ ସେ ମଧ୍ୟ ନିଶ୍ଚିତ ଭାବରେ ହେଉଛନ୍ତି ସନ୍ତୋଷ ହେବେ। ଯେ 5 କିଲୋ ଆଜିକାଲି ଏଇ ଯେଉଁ ପୋଡ଼ା ମୋବିଲ ବିବିଧ ପ୍ରକାର ଦୁଷ୍କୃତ ପଦାର୍ଥ ଦ୍ୱାରା ହେଇକିରି ମହାପ୍ରଭୁଙ୍କୁ ମାନେ ଆମେ ବିବିଧ ପ୍ରକାର, ଖାଲି ଜଗନ୍ନାଥଙ୍କ କଥା ପଡ଼ିନି, ଏସବୁ ବିବିଧ ପ୍ରକାର ମନ୍ଦିର ମାନଙ୍କରେ ସବୁ ଚାଲିଛି। ଏଗୁଡ଼ାକ ହେଉଛନ୍ତି ଧର୍ମର ସଦାବେଳେ ଅବକ୍ଷୟ କରେ। ଦ୍ୱିତୀୟ କଥା, ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନେ ତ ତାଙ୍କର କହୁଛନ୍ତି, ଆମର ତାଙ୍କ କଥା ଆଲୋଚନା କରିବା କିଛି ଆବଶ୍ୟକତା ନାହିଁ। ତେଣୁ ଶୁଦ୍ଧପୁତ ଭାବରେ ଯେଉଁମାନେ ପ୍ରାତକାଳରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଉପାସନା କରନ୍ତି, ଏଇଥିପାଇଁ ଶ୍ରୀମନ୍ଦିରରେ ପ୍ରାତ ପୂଜା କହିଲେ ସୂର୍ଯ୍ୟ ପୂଜାକୁ ବୁଝାଯାଏ। ତାଙ୍କର କ'ଣ ହୁଏ ନା, ଇଏ ନଅଟି ଯାକ ଗ୍ରହ ସୂର୍ଯ୍ୟନାରାୟଣଙ୍କର ପୂଜା ଦ୍ୱାରା, କାରଣ ଗ୍ରହ ରୂପୀ ଜନାର୍ଦ୍ଦନମ, ଭଗବାନ ହେଉଛନ୍ତି ଗ୍ରହ ସ୍ୱରୂପ ଜନାର୍ଦ୍ଦନ ବୋଲି କୁହାଯାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ପୂଜା ଏ କ୍ଷେତ୍ରରେ ଆରମ୍ଭ ହୁଏ, ସେଥିପାଇଁ ସୂର୍ଯ୍ୟ ପୂଜା ଠାରୁ ପ୍ରତ୍ୟେକ ପୂଜା ହେଉଛନ୍ତି ପ୍ରତ୍ୟେକ ଦିନର ପୂଜା କାର୍ଯ୍ୟ ଆରମ୍ଭ। ତେଣୁ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଏଠି କ'ଣ କରାଯାଏ ନା ଯନ୍ତ୍ରରେ ପୂଜା ହୁଏ। ଯନ୍ତ୍ରରେ ଏଥିପାଇଁ ପୂଜା ହୁଏ, ଭଗବାନ ପ୍ରତ୍ୟେକ ଦେବତାଙ୍କର ଆମର ସବୁ ଯନ୍ତ୍ର ଅଛି। ସେ ଯନ୍ତ୍ର ଅନୁସାରେ ଦେବତାମାନେ ସେଇ ଯନ୍ତ୍ରର ଅଧିକାରୀ। ସେଥିପାଇଁ ପ୍ରତ୍ୟେକ ଦେବତାଙ୍କର ଏ ଯନ୍ତ୍ର କହିଲେ ଆମେ ସରଳ ଭାବରେ ବୁଝିବା ଯେ ପ୍ରତ୍ୟେକ ଦେବତାଙ୍କର ବିବିଧ ପ୍ରକାରର ହେଉଛନ୍ତି ଆସନ ରହିଛି, ଯାହା ଉପରେ ଦେବତା ବସନ୍ତି, ତାହା ହିଁ ହେଉଛି ଯନ୍ତ୍ର। କାରଣ ଯନ୍ତ୍ର କହିଲେ ନୁହଁ ଯେ ବର୍ତ୍ତମାନ ହେଉଛନ୍ତି ଗୋଟେ ଯନ୍ତ୍ର ଆମେ ଟାଙ୍ଗିଦେବା, ସିଏ ଆମର ହେଉଛନ୍ତି ସବୁତକ ଦୁଷ୍କୃତକୁ ନାଶ କରିଦେଇକିରି ବର୍ତ୍ତମାନ ଆମର ସବୁ ବ୍ୟବସାୟ ବଢ଼ିଯିବ। ଯନ୍ତ୍ରଟେ ଆଣିକିରି ଥୋଇଦେଲେ ଆମର ସବୁ ଦୁଷ୍କୃତ ନାଶ ହେଇଯିବ, ଏଇଗୁଡ଼ାକ ସବୁ ଭୁଲ କଥା। ଯନ୍ତ୍ର ହେଉଛି ପ୍ରତ୍ୟେକ ଦେବତାଙ୍କର ଆସନ, ଆସ୍ଥାନ। କେଉଁ ଯନ୍ତ୍ର ଉପରେ କେଉଁ ଦେବତା ବସିବେ, ସେଥିପାଇଁ ଆମର ହେଉଛନ୍ତି ପ୍ରତ୍ୟେକ ଧର୍ମଶାସ୍ତ୍ରକୁ ଆଧାର କରି ବିଭିନ୍ନ ପ୍ରକାର ଯେଉଁ ପୂଜା ପଦ୍ଧତି ସବୁ ରହିଛି, ଆଚାର୍ଯ୍ୟମାନେ ଯେଉଁ ପୂର୍ବ ସୂରୀମାନେ ବିବିଧ ପ୍ରକାର ପୁରାଣର ଠାରୁ ଆରମ୍ଭ କରି ଧର୍ମଶାସ୍ତ୍ରକୁ ଆଧାର କରି ଏସବୁ ହେଉଛନ୍ତି ତାକୁ ଏକାକାର କରିକିରି ପଦ୍ଧତି କରିଛନ୍ତି। ସେ ପଦ୍ଧତି ଭିତରେ ପ୍ରତ୍ୟେକ ଦେବତାଙ୍କର ଆସ୍ଥାନ ଅଛି। ତେଣୁ ଭଗବାନ ସୂର୍ଯ୍ୟନାରାୟଣଙ୍କର ପୂଜା ତ ସୂର୍ଯ୍ୟନାରାୟଣ ତ ପ୍ରକାଶ ହୋଇକରି ଅଛନ୍ତି ଉର୍ଦ୍ଧ୍ୱ ଦେଶରେ, କିନ୍ତୁ ସେଇଥିପାଇଁ ଆମେ ତାଙ୍କୁ ଯନ୍ତ୍ରରେ ପୂଜା କରୁଛେ। ପ୍ରତ୍ୟେକ ଦେବତାଙ୍କର ଏକ ଏକ ପ୍ରକାର ଯନ୍ତ୍ର ଅଛି। ସେଇ ଯନ୍ତ୍ର ଉପରେ ପୂଜା କଲେ ଭଗବାନ ମଧ୍ୟ ସନ୍ତୋଷ ହୁଅନ୍ତି। ଯଦି ଆମେ ପୂଜା ନ କରିପାରୁଛେ, ଖାଲି ଅର୍ଘ୍ୟ ବା ଜଳ ଟିକେ ଦେଇ ନମସ୍କାରଟେ କଲେ ମଧ୍ୟ ଭଗବାନ ସୂର୍ଯ୍ୟ ନାରାୟଣ ଆମର କଥା ଶୁଣିବେ, ଆଶୀର୍ବାଦ କରିବେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଯଦି ସମୟ ଅଛି ତାହେଲେ ଆମେ ପୂଜା ଟିକେ କରିବା। ତେଣୁ ଶ୍ରୀମନ୍ଦିରରେ ସେଥିପାଇଁ ଯେତେବେଳେ ହେଉଛନ୍ତି ଏସବୁ ବିଧିବିଧାନ ଗୁଡ଼ିକ ଖଞ୍ଜାଗଲା, ସୂର୍ଯ୍ୟଙ୍କର ପୂଜାକୁ ହେଉଛନ୍ତି ଅଗ୍ରାଧିକାର ଦିଆଗଲା। ଏଇଥିପାଇଁ ଦିଆଗଲା, ନବଗ୍ରହଙ୍କର ଆଦ୍ୟ ଦେବତା ହେଉଛନ୍ତି ସୂର୍ଯ୍ୟ। ଯଦି ସୂର୍ଯ୍ୟନାରାୟଣଙ୍କ ପୂଜା ହେଇଗଲା, ତାହେଲେ ବର୍ତ୍ତମାନ ଆଉ ନଅଟି ଯାକ ଗ୍ରହ ଅନୁକୂଳ ହେଇଯିବେ ସେଦିନ ପାଇଁ। ସେଥିପାଇଁ କୁହାଯାଇଛି, ସନ୍ଧ୍ୟା ବିଦ୍ରୁମ ପଦ୍ମରାଗ ବିଳସତ ବନ୍ଧୁକ ପୁଷ୍ପାରୁଣ ବନ୍ଦ୍ୟମ କାଶ୍ୟପ ଗୋତ୍ର ମନ୍ଦର ଲସତ୍ ପଦ୍ମ ପ୍ରଭ ନିର୍ମଳ ତମ୍ ଦେବାସୁର ମୌଳି ଘୃଷ୍ଟ ଚରଣମ୍ ସଂସାର ବନ୍ଧ ଛିଦମ୍ ଭକ୍ତ୍ୟାନାଥମିବା ଅକଳମ୍ ତ୍ରୈଲୋକ୍ୟନାଥ ମୁରବୀ। ଭଗବାନ ସୂର୍ଯ୍ୟନାରାୟଣ ହେଉଛନ୍ତି ତ୍ରୈଲୋକ୍ୟନାଥ। ସେଥିପାଇଁ ଏଇ ଯେଉଁ ଧ୍ୟାନଟି ଇଏ ଧ୍ୟାନଟି ହେଉଛନ୍ତି ଭଗବାନ ସୂର୍ଯ୍ୟନାରାୟଣଙ୍କର ଗ୍ରହ ସ୍ୱରୂପରେ, ଆଦ୍ୟ ଦେବତା ସ୍ୱରୂପରେ ମୂଳ ଧ୍ୟାନ। କାରଣ ପ୍ରତ୍ୟେକ ଦେବତାଙ୍କର ଗୋଟେ ଯନ୍ତ୍ର ଅଛି, ପ୍ରତ୍ୟେକ ଦେବତାଙ୍କର ଗୋଟେ ମୂଳ ଧ୍ୟାନ ଅଛି ଏବଂ ପ୍ରତ୍ୟେକ ଦେବତାଙ୍କର ମଧ୍ୟ ମୂଳ ମନ୍ତ୍ର ବି ଅଛି। ତେଣୁ ତା ଦ୍ୱାରା ଦେବାର୍ଚ୍ଚନରେ ଦେବତା ସନ୍ତୋଷ ହୁଅନ୍ତି। ତେଣୁ ମନ ଇଚ୍ଛା ଯେ ଆମେ ଗୋଟେ କ'ଣ କରିଦେବା, ସେଇଟା ଭୁଲ କଥା। ଅଧିକା ନ ହୋଇପାରୁ, କିନ୍ତୁ ଯେଉଁ ବିଧି ପରମ୍ପରା ଆମର ରହିଛି, ସେ ବିଧି ପରମ୍ପରା ମଧ୍ୟରେ ଯଦି ଆମେ କାର୍ଯ୍ୟ କରିବା, ନିଶ୍ଚିତ ଭାବରେ ମହାପ୍ରଭୁ ସନ୍ତୋଷ ହେବେ, ଏଥିରେ ସନ୍ଦେହ ନାହିଁ। ସେଇଥିପାଇଁ ପ୍ରାତକାଳରେ ଆମର ଶ୍ରୀମନ୍ଦିର ବିଧିବିଧାନ ଅନୁସାରେ କୁହାଯାଇଛି, ସୂର୍ଯ୍ୟ ପୂଜା ବିନା ବିଷ୍ଣୁ ପୂଜା ଯୋ ମୂଢ଼ଧୀଶ୍ଚରିତ, ସ ପୂଜା ରାକ୍ଷସୈର୍ଗ୍ରାହ୍ୟା ପ୍ରୀତୋ ନସ୍ୟା ଜନାର୍ଦ୍ଦନ। ସୂର୍ଯ୍ୟଙ୍କର ହେଉଛନ୍ତି ଅର୍ଘ୍ୟ ଟିକେ ହଉ କି ପୂଜା କରନ୍ତୁ କି ଯେତିକି ହେଇପାରିଲା, ଏତକ ନ କରିକିରି ଯଦି ଆମେ ଅନ୍ୟାନ୍ୟ ପୂଜା କରିବା, ବିଷ୍ଣୁ ପୂଜା କରିବା, ଶିବ ପୂଜା କରିବା, ଦୁର୍ଗା ପୂଜା କରିବା, ତେବେ ଏହାର ହେଉଛନ୍ତି ଫଳ ଗୁଡ଼ିକ ରାକ୍ଷସ ଗ୍ରହଣ କରିଯାଆନ୍ତି, ଧର୍ମଶାସ୍ତ୍ର କହିଛନ୍ତି। ତେଣୁ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଆପଣମାନେ ଦେଖିବେ, ଯେଉଁ ଆମର ପ୍ରାଚୀନ ଶାସ୍ତ୍ର ସବୁ ଅଛି, ନୀଳାଦ୍ରି ମହୋଦୟ, ବାମଦେବ ସଂହିତା ଏବଂ ସ୍କନ୍ଦ ପୁରାଣ, ବ୍ରହ୍ମପୁରାଣ, ପଦ୍ମପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ମତ୍ସ୍ୟ ପୁରାଣ, ଏଇସବୁ ପ୍ରାଚୀନ ଗ୍ରନ୍ଥମାନଙ୍କରେ ଭଗବାନଙ୍କର ଅର୍ଚ୍ଚନ ବିଧି ରହିଛି। ସେଥିପାଇଁ ଶ୍ରୀମନ୍ଦିରରେ ବିଗ୍ରହମାନଙ୍କର ଯେତେବେଳେ ଆମର ପ୍ରଭୁଙ୍କର ସ୍ନାନ ହୁଏ, ସ୍ନାନ ପରେ ପରେ ମହାପ୍ରଭୁଙ୍କର ଏ ପାଖରେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ବେଶ ହେଇଥାନ୍ତି। ତେଣୁ ଇଏ ବେଶ ପୂର୍ବରୁ ସେଠି ଏ ପାଖରେ ବେଶ, ଆଉ ଗୋଟେ ପଟରେ ହେଉଛନ୍ତି ରୋଷ ହୋମ, ସୂର୍ଯ୍ୟ ପୂଜା ଏବଂ ଦ୍ୱାରପାଳ ପୂଜା। ଯେହେତୁ କେବଳ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତିର ପୂର୍ବ ଦିବସ ପର୍ଯ୍ୟନ୍ତ ପାକଶାଳାରେ ହେଉଛନ୍ତି ପାକବିଧି ହେବା ପାଇଁ ସୂର୍ଯ୍ୟ ପୂଜାଟା ହେଉଛନ୍ତି ପାଖରେ ହେଉଥିଲେ ମଧ୍ୟ ରୋଷ ହୋମଟାକୁ ତାର ପୂର୍ବରୁ କରିଦିଆଯାଏ, ବହୁ ପୂର୍ବରୁ, କାହିଁକିନା ପାକଶାଳା ବିଧି ପାଇଁ। ତେଣୁ ଆଉ ବର୍ଷକ ମଧ୍ୟରେ ଏଇସବୁ ଯେଉଁ ନୀତି ଅନୁସାରେ ଯାହା ରହିଛି, ମହାପ୍ରଭୁଙ୍କର ସୂର୍ଯ୍ୟନାରାୟଣଙ୍କର ଅର୍ଚ୍ଚନଟା ହେଉଛି ପ୍ରଥମ ଅର୍ଚ୍ଚନ, ଯାହା ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ମୁକ୍ତି ମଣ୍ଡପର ପାର୍ଶ୍ୱରେ ସେଠି ସୂର୍ଯ୍ୟ ଯନ୍ତ୍ର ମନ୍ଦିର ବିରାଜମାନ କରିଛନ୍ତି। ତେଣୁ ସେଇ ସୂର୍ଯ୍ୟ ଯନ୍ତ୍ର ମନ୍ଦିରରେ ମହାପ୍ରଭୁଙ୍କର ପ୍ରତ୍ୟହ ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୋଇଥାଏ ଏବଂ ଏ ସୂର୍ଯ୍ୟ ପୂଜା ସମୟରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ ସାମନ୍ତ ପୂଜା ପଣ୍ଡାମାନେ ପୂଜା କରନ୍ତି। ସୁଆର ବଡ଼ୁ, ପତ୍ରୀ ବଡ଼ୁ, ଗରା ବଡ଼ୁ, ଘଟୁଆରୀ ଏସବୁ ସେବକମାନଙ୍କର ମଧ୍ୟ ଆବଶ୍ୟକ ପଡ଼ିଥାଏ ସୂର୍ଯ୍ୟନାରାୟଣଙ୍କର ଉପାସନା ପାଇଁ। ଏ ପାଖରେ ସୂର୍ଯ୍ୟ ହୋମ, ଯାହାକି ରୋଷ ହୋମ ଶେଷ ହେବା ପରେ ସୂର୍ଯ୍ୟ ପୂଜା ନୀତି ଅନୁଷ୍ଠିତ ହୋଇଥାଏ। ଏ ନୀତି ସକାଶେ ମଧ୍ୟ ଆବଶ୍ୟକ ଫୁଲ, ଚନ୍ଦନ, ତୁଳସୀ, ଶଙ୍ଖ, ଘଣ୍ଟି ଆବଶ୍ୟକ ହେଉଛନ୍ତି ଦ୍ରବ୍ୟ, ଝରି, ପିଢ଼ା, ଏସବୁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ବିଧିବିଧାନ ଅନୁସାରେ ଦିଆଯାଏ ଏବଂ ନିର୍ଦ୍ଦିଷ୍ଟ ସେବକମାନେ ଅଛନ୍ତି, ସେ ନିଶ୍ଚିତ ଭାବରେ ଠିକ୍ ସମୟରେ ମଧ୍ୟ ଯୋଗେଇଥାନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଅର୍ଚ୍ଚନ ବିଧି ଅନୁଷ୍ଠିତ ହେବାର ରହିଛି। ତେଣୁ ସୂର୍ଯ୍ୟ ପୂଜା ନିମନ୍ତେ ଉପକରଣ ପ୍ରସ୍ତୁତ, କାରଣ ପ୍ରତ୍ୟେକ ପୂଜାର ଗୋଟେ ଉପକରଣ ଅଛି। ସେଇଭଳି ଭାବରେ ଏ ପାଖରେ ସୂର୍ଯ୍ୟ ପୂଜା ଆପଣ ଦେଖିବେ ସରିଲେ ମହାପ୍ରଭୁଙ୍କର ସେଥିପାଇଁ ଦ୍ୱାରପାଳ ପୂଜା ହୁଏ। ସୂର୍ଯ୍ୟ ପୂଜା ନ ସରିବା ପର୍ଯ୍ୟନ୍ତ ଆଉ କୌଣସି ପୂଜା ହେଇପାରିବନି। ତେଣୁ ସୂର୍ଯ୍ୟ ପୂଜା ପରେ ଦ୍ୱାରପାଳ ପୂଜା ଦୈନନ୍ଦିନ ପଞ୍ଜିକା ଅନୁସାରେ ଏ ଯେଉଁ ଦ୍ୱାରପାଳ ପୂଜା ରହିଛି, ଯେଉଁଦିନ ଯେଉଁ ପ୍ରକାର ରହୁଛନ୍ତି ଦେବତାଙ୍କର ଯାହା ନୀତିଗତି ଅଛି, ତା ପୂର୍ବରୁ ଖୁରି ନାହକ ଯିଏକି ଜ୍ୟୋତିଷ ସେବା ସେ ଅବକାଶ ସମୟରେ କହିକିରି ଯାଇଥାନ୍ତି, ସେଇ ଅନୁସାରେ ମହାପ୍ରଭୁଙ୍କର ମଧ୍ୟ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ତେଣୁ ସର୍ବାଦୌ ଆହୁରି ଗୋଟିଏ କଥା ହେଉଛି, ଏଇ ଯେଉଁ ସୁଦର୍ଶନ ଚକ୍ର ଏବଂ ନୀଳଚକ୍ର, ଆମେ ନୀଳଚକ୍ରଙ୍କୁ ଦର୍ଶନ କରୁଛେ। ଚକ୍ରଟି ହେଉଛନ୍ତି, କୁହାଯାଇଛି ଇଏ ଗଗନଶ୍ଚୁମ୍ବୀ ନୀଳଚକ୍ର, ଯାହାଙ୍କୁ ସ୍ତୁତି କରନ୍ତି ସାଧକମାନେ। ଇଏ ଚକ୍ର ହେଉଛନ୍ତି ଏ ସଂସ୍କୃତିରେ ଗୋଟିଏ ମହାନ ପରମ୍ପରା। କାରଣ ଚକ୍ରଙ୍କର ଅନ୍ୟ ନାମ ହେଉଛି ଚକ୍ର ନାରାୟଣ। ନୀଳଚକ୍ର, ନୀଳାଚଳ, ନୀଳମଣି, ନୀଳସାଗର, ଏସବୁ ହେଉଛନ୍ତି ନୀଳ ଶବ୍ଦକୁ ପ୍ରତ୍ୟେକ କାର୍ଯ୍ୟରେ ଆରୋପିତ କରାଯାଇଛି। ତେଣୁ ତଳେ ରହିଲେ ସୁଦର୍ଶନ, ଉପରେ ରହିଲେ ନୀଳଚକ୍ର। ଭଗବାନଙ୍କର ସୁଦର୍ଶନ ଏଠି ବଡ଼ ବିଚିତ୍ର ଭାବରେ ଅଛନ୍ତି, ଯିଏକି ସ୍ତମ୍ଭାକାରମ ପୂର୍ବମାକୃତି ଧରମ ଭକ୍ତୈ ସଦା ସେବିତମ। କିନ୍ତୁ ଉର୍ଦ୍ଧ୍ୱରେ ଯେଉଁ ନୀଳଚକ୍ର ଦୃଶ୍ୟମାନ ହେଉଛନ୍ତି, ସେ ଅଷ୍ଟାର ବିଶିଷ୍ଟ, ଆଠଟି ଅର, ସୁନ୍ଦର ଚକ୍ର, ଯେଉଁ ଚକ୍ରକୁ ଦର୍ଶନ କଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମୁଖାରବିନ୍ଦ ଦର୍ଶନ ସହିତ ସମାନ। ତେଣୁ ନୀଳଚକ୍ରକୁ ଭକ୍ତମାନେ ମୁଣ୍ଡିଆ ମାରିଦେଲେ ମହାପ୍ରଭୁ ଦୃଶ୍ୟମାନ ହୁଅନ୍ତି। ସୁନ୍ଦର ଭାବରେ ତଡ଼ପ ପିନ୍ଧି ପତିତ ପାବନ ନାରାୟଣ ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣରେ ଚାହିଁକିରି ବସିଛନ୍ତି ଭକ୍ତମାନଙ୍କୁ। କେତେ ଭକ୍ତ ଆସୁଛନ୍ତି, କିଏ ହାତ ଟେକିକିରି ସମର୍ପିତ ହେଇଯାଉଛି ତ କିଏ ମୁଣ୍ଡିଆଟିଏ ଆସିକି ମାରୁଛି ସିଂହ ଦ୍ୱାରରେ, ଆଉ କିଏ ନମସ୍କାର ମୁଦ୍ରାରେ ଭଗବାନଙ୍କୁ ପ୍ରଣାମ କରି ସେ ଜୀବନଚର୍ଯ୍ୟାର ପ୍ରାତଃକାଳରୁ ଆଜିର ଦିବସ ପାଇଁ ଜୀବନ ହେଉଛନ୍ତି ଯାହା ସବୁ କାର୍ଯ୍ୟ ରହିଛି ତାକୁ ଆଗକୁ ନେବେ ଦୈନିକ ଜୀବନଚର୍ଯ୍ୟା। ତେଣୁ ଆମେ ଯେଉଁ ଆଲୋଚନା କରୁଥିଲେ ଭଗବାନ ସୂର୍ଯ୍ୟନାରାୟଣଙ୍କର ଉପାସନା ଶ୍ରୀକ୍ଷେତ୍ରରେ ଖାଲି ନୁହଁ, ସୂର୍ଯ୍ୟ ନାରାୟଣକୁ ନେଇ ଉତ୍କଳ ପ୍ରଦେଶରେ ଗୋଟିଏ କ୍ଷେତ୍ର ସ୍ୱତନ୍ତ୍ର କରାଗଲା, ଯାହାକି ହେଉଛନ୍ତି ଅର୍କପୀଠ କୋଣାର୍କ। ଯେହେତୁ ଭଗବାନ ସୂର୍ଯ୍ୟନାରାୟଣଙ୍କର ଉଦୟକାଳୀନ ପ୍ରଥମ କିରଣ ସେଇ ସ୍ଥାନରେ ପଡ଼ିଥାଏ ଅର୍କପୀଠରେ କୋଣାର୍କରେ, ସେଥିପାଇଁ ତତ୍କାଳୀନ ସମୟରେ ପୂର୍ବ କାଳରେ ଲାଙ୍ଗୁଡ଼ା ନରସିଂହ ଦେବଙ୍କ ଦ୍ୱାରା ଭଗବାନ ସୂର୍ଯ୍ୟନାରାୟଣଙ୍କର ଏକ ମନ୍ଦିର, ଭବ୍ୟ ମନ୍ଦିର କରାଯାଇଥିଲେ। ଯଦି ଚ ମୁଖ୍ୟ ମନ୍ଦିର ଭଗ୍ନ ହୋଇଯାଇଛନ୍ତି, ତଥାପି ସେ ସ୍ଥାନ ରହିଛି ଏବଂ ଆମର ଉତ୍କଳ ପ୍ରଦେଶରେ ସୂର୍ଯ୍ୟନାରାୟଣଙ୍କ ପୂଜା ସେଇ କାଳରୁ ଚଳି ଆସିଛି। ସେଥିପାଇଁ ରାଜା ମହାରାଜାମାନେ ମଧ୍ୟ ବିରାଟ ମନ୍ଦିର କରିଥିଲେ। ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖିବେ, ଇଏ ହେଉଛି ଶଙ୍ଖ କ୍ଷେତ୍ର। ଚାରୋଟି ଆୟୁଧକୁ ନେଇ ମହାପ୍ରଭୁ ଚାରୋଟି କ୍ଷେତ୍ର ଉତ୍କଳ ପ୍ରଦେଶରେ କରିଛନ୍ତି। ତେଣୁ ଯେତେବେଳେ ଗୟାସୁରକୁ ମହାପ୍ରଭୁ ମାରିଲେ, ଗୟାସୁରକୁ ମାରିବା ପରେ ଚାରି ଆୟୁଧକୁ ଥୋଇକିରି ମହାପ୍ରଭୁ ବିଶ୍ରାମ କଲେ। ଯେଉଁ ସ୍ଥାନରେ ଥୋଇଲେ ସେ ଗୋଟିଏ ଗୋଟିଏ କ୍ଷେତ୍ର। ତେଣୁ ଶଙ୍ଖଟିକି ଯେଉଁ ସ୍ଥାନରେ ଥୋଇଲେ ସେ ହେଲା ଶଙ୍ଖ କ୍ଷେତ୍ର। ଇଏ ପୁରୁଷୋତ୍ତମ କ୍ଷେତ୍ରର ଆବର୍ତ୍ତ ମଧ୍ୟରେ ଶଙ୍ଖ କ୍ଷେତ୍ର ବିରାଜମାନ। ଚକ୍ର କ୍ଷେତ୍ର କହିଲେ ଚକ୍ରଟିକି ଯେଉଁ ଜାଗାରେ ମହାପ୍ରଭୁ ଥୋଇଲେ ସେ ଗୋଟିଏ କ୍ଷେତ୍ର ହେଇଗଲା, ଯାହାର ଅନ୍ୟ ନାମ ହେଉଛି ଏକାମ୍ର କ୍ଷେତ୍ର। ଏବଂ ଆମେ କୋଟିଲିଙ୍ଗେଶ୍ୱର କ୍ଷେତ୍ର, କୃତିବାସ କଟକ, ଏମିତି ସବୁ ଅନେକ ନାଁ ଅଛି। ତେଣୁ ତୃତୀୟ ଆୟୁଧ ହେଲା ଗଦା। ଗଦାଟିକି ଯେଉଁଠି ଥୋଇଲେ, ଗଦାକୃତି କ୍ଷେତ୍ର କଲେ ବିରଜା କ୍ଷେତ୍ର। ତେଣୁ ସେଠି ନାଭି ଗୟା ଅଛନ୍ତି। ନାଭି ଗୟାରେ ଯେଉଁମାନେ ଗୟାରେ ଯାଇ ପିଣ୍ଡଦାନ କରି ନ ପାରନ୍ତି, ସେମାନେ ନାଭି ଗୟାରେ ମଧ୍ୟ ପିଣ୍ଡଦାନ କଲେ ଗୟା ଶ୍ରାଦ୍ଧର ଫଳଶ୍ରୁତି ମିଳିଥାଏ। ଏହା ଆମ ଜନମାନସରେ ଏବେ ବି ଅଛି। ଭକ୍ତମାନେ ମଧ୍ୟ ଅନେକ ସମୟରେ କରିଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 22 ପାବଚ୍ଛ ସହିତ ନୀଳଚକ୍ର ପତିତ ପାବନଙ୍କୁ ଆମେ ଦର୍ଶନ କରୁଛେ। ଗୋଟେ ଭବ୍ୟ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ, କାରଣ ଯେତେ ଯାହା ଥାଉ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଲେ ଗୋଟେ ଆତ୍ମସନ୍ତୋଷ ଆଗ ପଳେଇ ଆସେ। କାରଣ ଯାହା ପୃଥିବୀରେ ଯାହା ଯିଏ କଲେ ମଧ୍ୟ ସବୁ ଭଗବାନ କରୁଛନ୍ତି ବୋଲିକି ତାକୁ ଶେଷ ପର୍ଯ୍ୟାୟରେ କୁହାଯାଏ। ତେଣୁ ଆମେ ସବୁ ନିମିତ୍ତ ମାତ୍ର ଭବ ସବ୍ୟସାଚିନୀ, ଆମେ ସବୁ ନିମିତ୍ତ ମାତ୍ର। ପ୍ରଭୁଙ୍କର ଇଚ୍ଛାରେ ସାରା ସଂସାର ଚାଲିଛି। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଯିଏ ଭଗବାନଙ୍କୁ କେବଳ ଟିକେ ମନେ ପକାଏ, ଭଗବାନ ତା ପାଖରେ ଥାନ୍ତି। ସେ ସେଇ ସ୍ୱରୂପରେ ଦେଖା ଦିଅନ୍ତି। ଆମେ ଯେଉଁ ସ୍ଥାନକୁ ଯିବା, ଶ୍ରୀ ସୂର୍ଯ୍ୟନାରାୟଣ ହେଉଛନ୍ତି ସେଇ ଏକ। ତେଣୁ ଏଠି ଆମେ ପ୍ରାତଃ କାଳରେ ମୁଣ୍ଡିଆ ମାରିବା ଯାହା, ଦିଲ୍ଲୀରେ ମୁଣ୍ଡିଆ ମାରିବା ସେଇଆ, ବମ୍ବେରେ ମୁଣ୍ଡିଆ ମାରିବା ସେଇଆ, ସେଠି ଆଉ ଅଲଗା କେହି ସୂର୍ଯ୍ୟ ହେଇ ଯାଉନାହାନ୍ତି। ଭଗବାନ ସୂର୍ଯ୍ୟନାରାୟଣ ସବୁ ସ୍ଥାନରେ ପ୍ରକାଶ। ତେଣୁ ପ୍ରାତଃକାଳରେ ଯେଉଁ ସ୍ଥାନରେ ଆମେ ଥାଏ, ଭଗବାନଙ୍କର ମଧ୍ୟ ତିନିଟା ଅବସ୍ଥା ଅଛି। କୁହାଯାଇଛି, ଉଦୟେ ବ୍ରହ୍ମଣ ରୂପ, ମଧ୍ୟାହ୍ନେ ତୁ ମହେଶ୍ୱର, ଅସ୍ତମାନେ ସ୍ୱୟଂ ବିଷ୍ଣୁ, ତ୍ରିମୂର୍ତ୍ତିଞ୍ଚ ଦିବାକର। ଉଦୟ ବ୍ରାହ୍ମଣ ରୂପ, ଉଦୟକାଳୀନ ସୂର୍ଯ୍ୟ ହେଉଛନ୍ତି ବ୍ରହ୍ମସ୍ୱରୂପ। ମଧ୍ୟାହ୍ନରେ ମହାପ୍ରଭୁଙ୍କର ରୂପ ହେଉଛନ୍ତି ମହେଶ୍ୱର। ଅସ୍ତମାନେ ସ୍ୱୟଂ ବିଷ୍ଣୁ, ଅସ୍ତ ସମୟରେ ଭଗବାନଙ୍କର ରୂପ ହେଉଛନ୍ତି ବିଷ୍ଣୁ ସ୍ୱରୂପରେ। ତେଣୁ ସେଥିପାଇଁ ପ୍ରତ୍ୟେକ ଦେବତାମାନଙ୍କର ତ୍ରିକାଳ ଧ୍ୟାନ ବି ଅଛି। ଧ୍ୟାନ ମାନେ ମହାପ୍ରଭୁଙ୍କର ରୂପଟା କେମିତି, ତାକୁ ସେଇ ରୂପଟାକୁ ଆମେ ଧ୍ୟାନ କଲେ ଆମେ ତାଙ୍କୁ ଅର୍ଚ୍ଚନ କରିବା। ସେ ଦୃଷ୍ଟିରୁ ପୁରୁଷୋତ୍ତମ କ୍ଷେତ୍ରରେ ଇଏ ଯେତେ ଗୁଡ଼ିଏ ବ୍ୟବସ୍ଥା ଅଛି, ଏଗୁଡ଼ିକ ସବୁ ବୈଦିକ, ଯୌଗିକ, ତାନ୍ତ୍ରିକ ସବୁକୁ ଏକାକାର କରି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆରୋପିତ କରାଯାଇଛି। ବୈକୁଣ୍ଠର ଲୀଳା ଏଠି ସ୍ୱତନ୍ତ୍ର ଭାବରେ ଆଚରିତ ହେଉଛି। ବୈକୁଣ୍ଠ ଲୀଳା କହିଲେ ଇଏ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ଲୀଳା ଗୁଡ଼ିକ ବୈକୁଣ୍ଠ ଲୀଳା। ପ୍ରାତକାଳରୁ ଯେଉଁ ଭକ୍ତମାନେ ଆସିଛନ୍ତି, ଆଜି ସିଂହଦ୍ୱାରରେ ଗହଳି ଲାଗିଛି ଏବଂ ସେଠି ସେ ଦୀପ ଉପରେ ହାତ ଟିକେ ଦେଖେଇକିରି କିଏ ମୁଣ୍ଡରେ ମାରୁଛି। ଆଉ ମଧ୍ୟ କେହି କେହି ହେଉଛନ୍ତି ମା ମାନେ ତାଙ୍କର ପିଲାଙ୍କ ମୁଣ୍ଡରେ ନେଇକିରି ହାତ ମାରି ଦେଉଛନ୍ତି, ନିଜ ମୁଣ୍ଡରେ ମାରି ଦେଉଛନ୍ତି। ତାର ଅର୍ଥ ହେଉଛି କ'ଣ? ଧର୍ମ ଦ୍ୱାରରେ ପହଞ୍ଚିଲା ପରେ ସବୁଗୁଡ଼ିକ ଧର୍ମୀୟ ଭାବନା ଭିତରେ ଚାଲିଛି ଯେ ପ୍ରଭୁଙ୍କର ଏଇ ଯେଉଁ ଦୀପ, ଏ ଦୀପଟି ଯେହେତୁ ସିଂହଦ୍ୱାର ସମ୍ମୁଖରେ ଜଳୁଛନ୍ତି, ଅନେକ ଭକ୍ତମାନେ ସେଠି ମଧ୍ୟ ହେଉଛନ୍ତି, କିଏ ବଳିତା ଟିକେ ପକେଇ ଦେଉଛି, କିଏ ଘିଅ ଟିକେ ପକେଇ ଦେଉଛନ୍ତି। ଇଏ ହେଉଛି ଆମର ଉତ୍କଳୀୟ ସଂସ୍କୃତିର ଭାବାବେଗ ସହିତ ଜଡ଼ିତ ଥିବା କାର୍ଯ୍ୟଗୁଡ଼ିକ। ଏତଦ ବ୍ୟତୀତ ଅରୁଣ ସ୍ତମ୍ଭଟି ଯେଉଁ ପ୍ରକାଶ ହୋଇଛନ୍ତି, ସେଇ ସୂର୍ଯ୍ୟ ନାରାୟଣଙ୍କର ଯେଉଁ ଆମେ କଥା ଆଲୋଚନା କରୁଛେ ଆଜି, ସୂର୍ଯ୍ୟ ନାରାୟଣଙ୍କ କ୍ଷେତ୍ରରୁ ଇଏ ଅରୁଣ ସ୍ତମ୍ଭ ଆସିଛନ୍ତି କୋଣାର୍କରୁ। ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଜାଣନ୍ତି, ମହାପ୍ରଭୁଙ୍କର ମୁଖ୍ୟ ବିମାନ ମନ୍ଦିରଟି ଭାଙ୍ଗି ଯାଇଛି, କେବଳ ମୁଖଶାଳାଟା ବର୍ତ୍ତମାନ ହେଉଛନ୍ତି ଭକ୍ତମାନେ ଦର୍ଶନ କରୁଛନ୍ତି। ତେଣୁ ସେଇ ସ୍ଥାନର ସମ୍ମୁଖ ଭାଗରେ ଇଏ ଅରୁଣ ସ୍ତମ୍ଭଟି ଥିଲେ ପୂର୍ବ କାଳରେ। ଯେତେବେଳେ ମନ୍ଦିରଟି ଭାଙ୍ଗିଗଲା, ବାବା ବ୍ରହ୍ମଚାରୀ ଯିଏ ଜଗନ୍ନାଥଙ୍କର ବିବିଧ ପ୍ରକାର ରୀତିନୀତି ସହିତ ପୁରାତନ କାଳରେ ଜଡ଼ିତ ଥିଲେ, ତାଙ୍କ ତତ୍ତ୍ୱାବଧାନରେ ଇଏ ଅରୁଣ ସ୍ତମ୍ଭଙ୍କୁ ଶ୍ରୀମନ୍ଦିରର ସମ୍ମୁଖ ଦ୍ୱାରରେ ସଂସ୍ଥାପିତ କରାଗଲା, ଯେଉଁ ସ୍ଥାନରେ ଆଜି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ପ୍ରଣାମ କରୁଛନ୍ତି, ଦୀପ ଯେଉଁ ଜଳୁଛି ତାକୁ ହାତରେ ଲଗେଇ ମୁଣ୍ଡରେ ମାରୁଛନ୍ତି। ତେଣୁ ଇଏ ଅରୁଣ ସ୍ତମ୍ଭଟି ଶ୍ରୀ ଜଗନ୍ନାଥ ସଂସ୍କୃତି ମଧ୍ୟରେ ଓତପ୍ରୋତ ଭାବରେ ଜଡ଼ିତ ହୋଇଗଲେ, ଯେହେତୁ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଅବସ୍ଥାପିତ ହୋଇଛନ୍ତି। କଳା ମୁଗୁନି ପଥରରେ ଏତେ ସୁନ୍ଦର କାରୁକାର୍ଯ୍ୟ ଆପଣମାନେ ଦେଖୁଛନ୍ତି, ତ ସ୍ୱୟଂ ବିଶ୍ୱକର୍ମା ନହେଲେ ଏମିତି କାମ ହେଇପାରିବନି। ପୁରାତନ କାଳରେ ବି ଏତେ ମେସିନ୍ ପତ୍ର କିଛି ନଥିଲା। କାରିଗର ମାନେ ତାଙ୍କର ନିହଣ ମୁନରେ ନିଜେ ହାତରେ ଏଇ ଯେଉଁ ସବୁ କହୁଛନ୍ତି ଉତ୍କଳୀୟ କଳା ଗୁଡ଼ିକ କରିଛନ୍ତି, ଇଏ କଳା ଗୁଡ଼ିକ ଆଜି ମଧ୍ୟ ଉଜ୍ଜୀବିତ ରହିଛି ଯେ ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ମହନୀୟ ପରମ୍ପରା, ଇଏ କଳାକୃତିକି ଦର୍ଶନ କଲେ ଜଣାପଡ଼େ ଯେ ସେମାନେ କେଉଁ ପ୍ରକାରର ମଣିଷ ଥିଲେ ଯେ ଏଭଳି କୀର୍ତ୍ତି ସବୁ କରିକିରି ଯାଇଛନ୍ତି। ତେଣୁ ଇଏ କୀର୍ତ୍ତି ହେଉଛନ୍ତି ସବୁଠାରୁ ମହାନ। ସଂସାରରେ ପ୍ରକୃତରେ କିଛି ରହିବ ନାହିଁ। ନଚିରଜୀବତା ଲୋକା ନଚିରମ ଧନ ଯୌବନମ ନଚିରମ ରାଜ ସମ୍ପତ୍ତି ଯଶ କୀର୍ତ୍ତି ସଜୀବତୀ। ସବୁଦିନ ପାଇଁ କେହି ସଂସାରରେ ବଞ୍ଚି ରହିବେ ନାହିଁ। ଏ ଜୀବନ ହେଉଛନ୍ତି ଚିର ନୁହଁ, ଇଏ ଧନରତ୍ନ ଚିର ନୁହଁ। ଯେତିକି ଆମେ ଯାହା ଭଗବାନଙ୍କର ଦରବାରରେ ଯେଉଁ ପୁଣ୍ୟ କିଛି ଅର୍ଜନ କରିଥିବା, ସେ ପୁଣ୍ୟର ଫଳ ଜଗନ୍ନାଥ ମହାପ୍ରଭୁ ପେଲିକିରି ଦେଇଦିଅନ୍ତି। କାରଣ ଭଗବାନ କିଛି ରଖନ୍ତିନି, ଭଗବାନଙ୍କ ପାଖରେ ମଧ୍ୟ କିଛି ରହେ ନାହିଁ। ସେ ପ୍ରତ୍ୟେକ ପୁଣ୍ୟର ଫଳକୁ ସେଇ ବ୍ୟକ୍ତିକି ତାର ଫଳ ଦେଇଦିଅନ୍ତି। ତେଣୁ ଆମେ ଯଦି ପ୍ରାତଃକାଳରେ ପ୍ରତ୍ୟେକ ଦିନ ସ୍ନାନ କରି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଟିକେ ଦେଇ ନମସ୍କାର ଟିକେ କରିବା, ତାହେଲେ ଭଗବାନ ସୂର୍ଯ୍ୟନାରାୟଣଙ୍କର କୃପାରୁ ଶରୀର ନିଶ୍ଚିତ ଭାବରେ ସୁରକ୍ଷିତ ସହିତ ଗୋଟିଏ ଯେତେ ଯାହା ସବୁ ରୋଗ ଶୋକ ଏଗୁଡ଼ାକ ଦୂରୀଭୂତ ହେଇ ସୁନ୍ଦର ଜୀବନଯାପନ କରିବା ପାଇଁ ଭଗବାନ କୃପା କରିବେ। ଏଇଥିପାଇଁକା ତ ଗୋଟେ କ୍ଷେତ୍ର ସୃଷ୍ଟି ହେଲା, କୋଣାର୍କ କ୍ଷେତ୍ରଟି ସୃଷ୍ଟି ହେଲା। ପୂର୍ବ କାଳରେ ଭଗବାନଙ୍କର ପୁତ୍ର ଦ୍ୱାପର ଯୁଗରେ ଯିଏକି ଶାମ୍ବ, ଶାମ୍ବଙ୍କୁ କୁଷ୍ଠରୋଗ ହେଲା। ସେଥିରୁ ମୁକ୍ତି ପାଇବା ପାଇଁ ସେଇ ଯେଉଁ ଅର୍କପୀଠ କୋଣାର୍କ କ୍ଷେତ୍ର ପ୍ରଥମ ସୂର୍ଯ୍ୟ ନାରାୟଣଙ୍କର କିରଣ ସେ କ୍ଷେତ୍ରରେ ପଡ଼େ। ତେଣୁ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ହେଇଥିଲା ଯେ ତମେ ସେଇ ସ୍ଥାନରେ ସୂର୍ଯ୍ୟନାରାୟଣଙ୍କର ଉପାସନା କର। ତେବେ ଭଗବାନଙ୍କର ପୁତ୍ର ହେଇଥିଲେ ମଧ୍ୟ କର୍ମର ଫଳ ଛାଡ଼େ ନାହିଁ, ଆମକୁ କୋଉଠି ଛାଡ଼ ହେବ? ସେ ଦୃଷ୍ଟିରୁ ଶାମ୍ବ ଆସି ପୁରୁଷୋତ୍ତମ କ୍ଷେତ୍ର ନିକଟବର୍ତ୍ତୀ ଅର୍କପୀଠ କୋଣାର୍କରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଉପାସନା କରିଥିଲେ ଏବଂ ଭଗବାନ ସୂର୍ଯ୍ୟନାରାୟଣଙ୍କର ଉପାସନାରେ ମହାପ୍ରଭୁ ସନ୍ତୋଷ ହେଇ ତାଙ୍କୁ ମଧ୍ୟ ଆଶୀର୍ବାଦ ପ୍ରଦାନ କଲେ, ନିଶ୍ଚିତ ଭାବରେ ତମର ଇଏ ଦୁଃସାଧ୍ୟ ରୋଗ ଆରୋଗ୍ୟ ହେବ। ଏବଂ ଭଗବାନଙ୍କର କୃପା ବଳରେ ସେ ମଧ୍ୟ ହେଉଛନ୍ତି ଏ ଯେଉଁ ଉତ୍କଟ ରୋଗରୁ ମୁକ୍ତି ପାଇ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ବିବିଧ ଲୀଳାକୁ ମଧ୍ୟ ହେଉଛନ୍ତି ସ୍ମରଣ କରିଥିଲେ, ଯାହା ପୁରାଣ ମାନଙ୍କରେ ବର୍ଣ୍ଣିତ ଅଛି। ତେଣୁ ଯାହାଙ୍କୁ ଆରାଧନା କରିଦେଲେ ଉତ୍କଟ ରୋଗ ଦୂରୀଭୂତ ହେଇଯାଏ। ଆମକୁ ମହାପ୍ରଭୁ ଦିଟା ହାତ ଦିଟା ଗୋଡ଼ ସୁନ୍ଦର ଭାବରେ ମନୁଷ୍ୟ କରି ଛାଡ଼ିଛନ୍ତି, ଆମେ ଟିକେ ନମସ୍କାର କରି ପାଣି ଟିକେ ଦେଇପାରିବାନି? ସେତିକି ଦେଇଦେଲେ ମଧ୍ୟ ଭଗବାନ ଖୁସି ହେବେ। ସେଥିପାଇଁ କୁହାଯାଇଛି, ଉଦୟଗିରି ନିବାସ ସ୍ତପ୍ତ ହେମಂ ପ୍ରକାଶ ସ୍ତିମିର ପଟଳ ହନ୍ତା ସର୍ବଲୋକୈକ ଚକ୍ଷୁ ଗଗନ ତଳ ବିହାରୀ ବାନ୍ଧବ ପଦ୍ମିନୀନାମ ସଦହତୁ ମମ ପାପ ଭାସ୍କରಂ ତ୍ୱಂ ନମାମି। ସଦହତୁ ଭାସ୍କର ଭଗବାନ ସୂର୍ଯ୍ୟ ନାରାୟଣ ମୋର ପାପକୁ ଦହନ କରନ୍ତୁ ବୋଲିକି ଜୀବ ଡାକୁଛି ପ୍ରଭୁ। କାରଣ ଇଏ ସଂସାରରେ ଯିଏ ଆସିଛି ତାର କିଛି ନା କିଛି ପାପ ଅଛି। କେହି କହିବେନି ଯେ ମୋର ପାପ ମୋଟେ ନାହିଁ, ଇଏ ହେଉଛି ଭୁଲ କଥା। କାହିଁକି ଯୁଧିଷ୍ଠିର ମହାରାଜ ମଧ୍ୟ ଦ୍ୱାପର ଯୁଗରେ ଧର୍ମରାଜ ହେଇ ତାଙ୍କର ମଧ୍ୟ ହେଉଛନ୍ତି, ତାଙ୍କୁ ମଧ୍ୟ ସ୍ୱର୍ଗପୁରରେ ନରକ ଦେଖିବାକୁ ପଡ଼ିଲା। ଆଉ ତାଙ୍କଠାରୁ ଧର୍ମ କାହା ପାଖରେ ଅଧିକା ହେବ? ଯାହାଙ୍କର ନାଁକୁ ସ୍ମରଣ କଲେ ପୁଣ୍ୟ ହୁଏ, ଆପଣମାନେ ଦେଖିବେ, ସେ ପୁଣ୍ୟ କ'ଣ କରିଥିଲେ ତ ସେ ଅଲଗା କଥା, ଆମେ ତ ଦେଖିନଥାଏ। କେବଳ ପୁରାଣ ପୃଷ୍ଠାରେ ଯାହା ଲେଖା ହେଇଛି ଆମେ ତାକୁ ପଢ଼ିକିରି ଉତ୍ଥାପନ କରୁଛେ, କିନ୍ତୁ ଦେଖିନଥାଏ। ସେ ଦୃଷ୍ଟିରୁ ଯେହେତୁ ତାଙ୍କୁ ଏଭଳି ଭାବରେ ଆମର ହେଉଛି ଧର୍ମଶାସ୍ତ୍ର ଲେଖାଯାଇଛି, ଯାହାଙ୍କୁ ବି ନ ଦେଖିଥାଏ ତାଙ୍କ ନାଁକୁ ସ୍ମରଣ କଲେ ବି ଆମର ହେଉଛି ପାପ ଧ୍ୱଂସ ହେବ। ସେଇଥିପାଇଁ କୁହାଯାଇଛି ଏମାନେ ପୁଣ୍ୟବାନ ବ୍ୟକ୍ତି। ଏ ଚାରି ଜଣଙ୍କ ନାଁକୁ ଧରିଲେ ପାପ ନାଶ ହୁଏ। ସେଥିପାଇଁ କୁହାଗଲା ସେ ଚାରିଜଣ ଯିଏ ଆସିଲେ ମୁଖ୍ୟ ଭାବରେ, ପୁଣ୍ୟଶ୍ଲୋକ ନଳ ରାଜା, ପୁଣ୍ୟଶ୍ଲୋକ ଯୁଧିଷ୍ଠିର, ପୁଣ୍ୟଶ୍ଲୋକଞ୍ଚ ବୈଦେହୀ, ପୁଣ୍ୟଶ୍ଲୋକ ଜନାର୍ଦ୍ଦନ। ପୁଣ୍ୟଶ୍ଲୋକ ନଳ ରାଜା, ଯୋଉ ରାଜା ଥିଲେ ସେ ଏତେ ପୁଣ୍ୟ ତାଙ୍କ ପାଖରେ ଥିଲା, କର୍ମକୁ ନେଇକିରି ମଧ୍ୟ ସେ ଘାସ କାଟିଛନ୍ତି, କିନ୍ତୁ ଧର୍ମରୁ ବିଚ୍ୟୁତି ହେଇନାହାନ୍ତି। କହିଲେ ହଁ ଠିକ ଅଛି, ଧର୍ମ ନିଶ୍ଚିତ ଭାବରେ ମୋତେ ରକ୍ଷା କରିବ। ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ଅଦ୍ଭୁତପୂର୍ଣ୍ଣ ଦୃଶ୍ୟଟି ଆମ ପାଖକୁ ଏଇଲେ ଆସୁଛି, ଇଏ ଦୃଶ୍ୟଟି ହେଉଛି ସିଂହଦ୍ୱାରର ଛାଉଣି ମଠ ସାମ୍ନାରେ ଯେଉଁ କୂପଟି ଅଛି, ଭକ୍ତମାନେ ଯାଇ ସେଠି ଗୋଡ଼ ଧୋଉଛନ୍ତି, ସେ ବ୍ୟବସ୍ଥା ହେଇଛି। ବୃନ୍ଦାବତୀ ଦେବୀ, କାରଣ ବୃନ୍ଦାବତୀ ହେଉଛନ୍ତି ଆମ ଆର୍ଯ୍ୟାବର୍ତ୍ତ ସଂସ୍କୃତିର ମଧ୍ୟ ମହାନ ଦେବୀ। ସେଥିପାଇଁ ବୃନ୍ଦାବତୀଙ୍କର ଅର୍ଚ୍ଚନା ପ୍ରତ୍ୟେକ ଘରେ ଘରେ ରହିଛି। ଯେଉଁ ବୃନ୍ଦାବତୀ ତୁଳସୀ ରୂପରେ ବିରାଜମାନ କରି ପ୍ରତ୍ୟେକ ଗୃହରେ ବିରାଜିତା, ଭଗବାନ ଶ୍ରୀକୃଷ୍ଣ ଯାହାକି ତାଙ୍କୁ କପଟ କରି ହେଉଛନ୍ତି ବୃନ୍ଦାବତୀଙ୍କୁ ହରଣ କରିଥିଲେ। ସେ ଦୃଷ୍ଟିରୁ ଶେଷ ପର୍ଯ୍ୟାୟରେ ଭଗବାନ ମଧ୍ୟ ଅଙ୍ଗୀକାର କରିଛନ୍ତି, ପ୍ରତ୍ୟେକ ଭୋଗ ଠାରୁ ଆରମ୍ଭ କରି ପ୍ରତ୍ୟେକ ପୂଜା ପାର୍ବଣ ମଧ୍ୟରେ ବୃନ୍ଦାବତୀଙ୍କୁ ମଧ୍ୟ ଅଗ୍ରାଧିକାର ଦିଆଯାଇଛି। ଯେଉଁ ବୃନ୍ଦାବତୀଙ୍କର ପ୍ରତିଛବି ଆପଣ ସିଂହଦ୍ୱାରରୁ ଦେଖୁଛନ୍ତି। ତେଣୁ ବୃନ୍ଦାବତୀଙ୍କୁ ଅର୍ଚ୍ଚନା କଲେ ଭଗବାନ ପ୍ରୀତ ହୁଅନ୍ତି, କାରଣ ପ୍ରଭୁଙ୍କର ଯେତେ ଯାହା ପୂଜା ହେବ ନିହାତି ତୁଳସୀ ପତ୍ରଟିଏ ନୈବେଦ୍ୟରେ ନ ପଡ଼ିଲେ ତାହା ଭଗବାନଙ୍କର ନୈବେଦ୍ୟ ହେଇପାରିବ ନାହିଁ। ଯେତେ ପୁଷ୍ପ ମହାପ୍ରଭୁ ବେଶ ହେଇଥାନ୍ତୁ, ସେ ଅଧର ମାଳ ଠାରୁ ଆରମ୍ଭ କରି ଶ୍ରୀ ପୟର ମାଳ, ଝୁମ୍ପା, ଗୁଣା, ଗଭା, ଏ ଯେତେ ପ୍ରକାରର ରତ୍ନ ଅଳଙ୍କାର ଠାରୁ ପୁଷ୍ପ ଅଳଙ୍କାର ପର୍ଯ୍ୟନ୍ତ ମହାପ୍ରଭୁ ପରିଧାନ କଲେ ମଧ୍ୟ ଏ ସଂସ୍କୃତିରେ ତୁଳସୀଙ୍କର ମର୍ଯ୍ୟାଦା ସର୍ବାଗ୍ରରେ। ତେଣୁ ତୁଳସୀ ଟିକେ ମହାପ୍ରଭୁଙ୍କର ସେ ଭୋଗରେ ନ ପଡ଼ିଲେ, ମଥାର ଶୀର୍ଷରେ ନ ଲାଗିଲେ ମହାପ୍ରଭୁ ପୂଜା ହେଇପାରିବେନି। ତେଣୁ ତୁଳସୀକି ଅଗ୍ରାଧିକାର ଦିଆଯାଇଛି ବିଷ୍ଣୁ ପୂଜା ପାଇଁ। ଏବଂ ତୁଳସୀ ଅର୍ଚ୍ଚନ ବିଧି ମଧ୍ୟ ରହିଛି ପ୍ରତ୍ୟେକ ପୂଜାରେ। ଆପଣମାନେ ଦେଖିବେ ଯେହେତୁ ଜଗନ୍ନାଥ ମନ୍ଦିରରେ ତ୍ରିକାଳ ପୂଜା ଅଛି, ସକାଳେ ବଲ୍ଲଭ ପୂଜା, ବଲ୍ଲଭ ପରେ ଯାହାକି ଏବେ ମହାପ୍ରଭୁଙ୍କର ଚାଲିଛି ଯେହେତୁ ବଲ୍ଲଭ ପୂଜା, ସେ ବଲ୍ଲଭ ସହିତ ପ୍ରଭୁଙ୍କର ପହିଲି ଭୋଗ ଅନୁଷ୍ଠିତ ହେଉଛି ଏ ସମୟରେ, ନଚେତ ଆଉ ଅନ୍ୟ ସମୟରେ ମହାପ୍ରଭୁଙ୍କର ବଲ୍ଲଭ ପୂଜା ଅନୁଷ୍ଠିତ ହୁଏ। ପ୍ରତ୍ୟେକ ପୂଜାରେ ନିଶ୍ଚିତ ଭାବରେ ତୁଳସୀ ପତ୍ର ଟିକେ ପଡ଼ିଥିବ। ତୁଳସୀ ପତ୍ର ନ ପଡ଼ିଲେ ସେଇଟା ବିଷ୍ଣୁ ପ୍ରସାଦ ହୋଇପାରିବ ନାହିଁ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏଠି ମହାପ୍ରସାଦ କୁହାଯାଇଛି, ଆଉ ଅନ୍ୟତ୍ର ସବୁ ପ୍ରସାଦ। ତେଣୁ ବିଷ୍ଣୁ ପ୍ରସାଦରେ ପ୍ରତ୍ୟେକ ସ୍ଥାନରେ ତୁଳସୀ ପତ୍ର ଟିକେ ପକେଇକିରି ବିଷ୍ଣୁଙ୍କୁ ନୈବେଦ୍ୟ କଲେ ବିଷ୍ଣୁ ହେଉଛନ୍ତି ତତ୍କ୍ଷଣାତ ଗ୍ରହଣ କରନ୍ତି। ତେଣୁ ଆମର ତୁଳସୀ ବୃକ୍ଷର ପୂଜା ମଧ୍ୟରେ ଯେତେ ସବୁ ବୃକ୍ଷ ପୂଜା ଅଛି, କିଏ ଅଶ୍ୱତ୍ଥ ବୃକ୍ଷ ପୂଜା କରନ୍ତି, ବଟ ବୃକ୍ଷ ପୂଜା କରନ୍ତି, ଉଦମ୍ବର ବୃକ୍ଷ ପୂଜା କରାଯାଏ, ଏଇଭଳି ଭାବରେ ସବୁ ଯେଉଁ ବୃକ୍ଷ ପୂଜା ରହିଛି, ସେ ବୃକ୍ଷ ପୂଜା ମଧ୍ୟରେ ସର୍ବଶ୍ରେଷ୍ଠ ହେଉଛନ୍ତି ତୁଳସୀ ବୃକ୍ଷ। ଏବଂ ଏ ସର୍ବଶ୍ରେଷ୍ଠ ତୁଳସୀ ବୃକ୍ଷଙ୍କୁ ପୂଜା କଲେ ଆମେମାନେ ମଧ୍ୟ ପ୍ରତ୍ୟେକ ଘରେ ଘରେ ଆପଣମାନେ ଦେଖିଥିବେ, ସେତେବେଳେ ସବୁ ଅଗଣା ଥିଲା, ଏବେ ସବୁ ଆଉ ଅଗଣା ନାହିଁ, କାରଣ ଏବେ ସମସ୍ତେ ସବୁ ହେଇଗଲାଣି, କୋଠା ବାଡ଼ି ଧରିକିରି ସବୁ ହେଇଗଲାଣି, ତେଣୁ ଆଉ ନାହିଁ। ସେ ଦୃଷ୍ଟିରୁ ମହାପ୍ରଭୁଙ୍କର ଯେଉଁ ସୂର୍ଯ୍ୟନାରାୟଣଙ୍କ ପୂଜା ଉପରେ ଆଜି ଆମେ ଆଲୋଚନା କରୁଥିଲେ, ସେଇ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପୁନଃ ପୁନଃ ପ୍ରଣାମ ପୂର୍ବକ ପଦ୍ମାକ୍ଷ ଯୁଗ୍ମಂ ଭୟଦାନ ହସ୍ତ କେଉରହାର ଗଦକୁଣ୍ଡଳାଢ୍ୟାମ ମାଣିକ୍ୟ ମୌଳି ଦୀନନାଥ ମୀଡ଼େ ବନ୍ଧୁକ କାନ୍ତି ବିଳସ ତ୍ରିନେତ୍ରମ। ଭଗବାନ ଭୁବନ ଭାସ୍କର ସୂର୍ଯ୍ୟନାରାୟଣଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ମୋର ପରବର୍ତ୍ତୀ ଭାଷ୍ୟକାର ପଣ୍ଡିତ ଭଜରାମ ଶତପଥୀଙ୍କୁ ମୁଁ ଅନୁରୋଧ କରିବି, ସେ ଇଏ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।